ଆମ ଦେଶର ଲୋକମାନେ ପାନ, ବିଡ଼ି, ସିଗାରେଟ, ଗୁଟଖା ଭଳି ଶରୀର ପ୍ରତି ହାନିକାରକ ଦ୍ରବ୍ୟକୁ ଅଧିକ ମାତ୍ରାରେ ସେବନ କରୁଛନ୍ତି। ଗତ 10 ବର୍ଷ ତୁଳନାରେ ଭାରତୀୟମାନେ ନିଜ ଆୟକୁ ଯେମିତି ଖର୍ଚ୍ଚ କରୁଥିଲେ, ଏବେ ସେଥିରେ ବ୍ୟାପକ ପରିବର୍ତ୍ତନ ଘଟିଛି। ଭାରତୀୟ ପରିସଂଖ୍ୟାନ ବିଭାଗର ଏକ ସର୍ବେକ୍ଷଣରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକମାନଙ୍କର ଖର୍ଚ୍ଚ ଶୈଳୀରେ ପରିବର୍ତ୍ତନ ଘଟିବା ସହିତ ମାଦକ ଦ୍ରବ୍ୟ ସେବନରେ ଖର୍ଚ୍ଚ ବଢ଼ିଛି ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। 10 ବର୍ଷ ତଳେ ଗ୍ରାମୀଣ ଭାରତୀୟ ଲୋକମାନେ 100 ଟଙ୍କା ରୋଜଗାରରେ 3 ଟଙ୍କା 21 ପଇସା ମାଦକ ଦ୍ରବ୍ୟ ସେବନରେ ଖର୍ଚ୍ଚ କରିଦେଉଥିଲେ। ଏବେ ଏହା ତାଠାରୁ ବଢ଼ି 3 ଟଙ୍କା 79 ପଇସାରେ ପହଞ୍ଚିଛି। ସେହିପରି ସହରାଞ୍ଚଳର ଲୋକମାନେ 10 ବର୍ଷ ତଳେ ଟଙ୍କେ 61 ପଇସା ଖର୍ଚ୍ଚ କରୁଥିବା ବେଳେ ଏବେ 2 ଟଙ୍କା 43 ପଇସା ଖର୍ଚ୍ଚ କରୁଛନ୍ତି। ଏଥି